କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ଓ ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଭିନ୍ନ ଟ୍ରେଡ୍ ୟୁନିୟନ ସହ ସିପିଆଇଏମ୍ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଅବସରରେ ଜଳେଶ୍ୱର ବ୍ଲକର ଟ୍ରେଡ୍ ୟୁନିୟନ ସିପିଆଇଏମ୍ ପକ୍ଷରୁ ଭାରତ ବନ୍ଦ ସମର୍ଥନ କରି ହରତାଳ ଆରମ୍ଭ ହୋଇଛି। ସକାଳ 8ଟାରୁ ଏହି ହରତାଳ ଆରମ୍ଭ ହୋଇଥିଲା। ଜଳେଶ୍ୱର ଷ୍ଟେସନ ବଜାର ଛକ, ବଡ଼ବଜାର, ନୂଆବଜାର, ହାଟ ଛକ ନିକଟରେ ହରତାଳ କରାଯାଇଥିବା ବେଳେ 60 ନମ୍ବର ଜାତୀୟ ରାଜପଥର ଲଖନନାଥ ଟୋଲ ପ୍ଲାଜାଠାରେ ରାସ୍ତା ଅବରୋଧ କରାଯାଇଛି। ଏହା 48 ଘଣ୍ଟା ଧରି ଜାରି ରହିବାରୁ ସୂଚନା ଦେଇଛନ୍ତି ନେତୃମଣ୍ଡଳୀ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏବଂ ସ୍ୱାଧୀନ ଫେଡେରେସନ ମାନେ ଡାକରା ଦେଇଛନ୍ତି 48 ଘଣ୍ଟିଆ ଧର୍ମଘଟ ପାଇଁ। ଏବଂ ତାଙ୍କର ଦାବି ହେଉଛି, ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ହେଉଛି, ତା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ହେଉଛି ଏବଂ ସମସ୍ତ ଦେଶର ସମସ୍ତ ଜାତୀୟ ସମ୍ପତ୍ତିକୁ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ବିକ୍ରି କରିଚାଲିଛି କେନ୍ଦ୍ରର ବିଜେପି ସରକାର, ଆପଣ ପ୍ଲାଟଫର୍ମ କୁହନ୍ତୁ, ରେଲୱେ କୁହନ୍ତୁ, ଏରୋଡ୍ରମ୍ ଫିଲ୍ଡ କୁହନ୍ତୁ ଏବଂ ବିଭିନ୍ନ କଳକାରଖାନା କୁହନ୍ତୁ, ସମସ୍ତ କଥାକୁ ଘରୋଇକରଣ କରୁଛି ଏବଂ ଶ୍ରମିକମାନଙ୍କର ଯେଉଁ ଶ୍ରମିକ ମାରଣ ନୀତି, ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଆଇନ ଆଣୁଛି, ତା ବିରୁଦ୍ଧରେ ଶ୍ରମିକମାନେ ଡାକରା ଦେଇଛନ୍ତି। ଶ୍ରମିକ କର୍ମଚାରୀ ଯେ 48 ଘଣ୍ଟା ଧରି ସମସ୍ତ ଯାନବାହନ ଏବଂ ରାସ୍ତାଘାଟ ସମସ୍ତ ବନ୍ଦ ରହିବା ପାଇଁ ଡାକରା ଦେଇଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ କେନ୍ଦ୍ରର ବିଜେପି ସରକାର ଏ ଦାବିକୁ ମାନି ନନେଲା ପର୍ଯ୍ୟନ୍ତ, କାରଣ ଆମେ ଦେଖିଛୁ 11 ମାସ ଧରି କୃଷକମାନେ ବସିଲା ପରେ ରାସ୍ତାରେ ହଜାରେ କୃଷକ ତାଙ୍କ ଜୀବନ ଦେଲା ପରେ ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ, ଯେଉଁ ଦାବି ମାନି ନେଇଥିଲେ, ଆଜି ମଧ୍ୟ ସେ ଦାବିକୁ ସମ୍ପୂର୍ଣ୍ଣ ଭାବରେ ମାନି ନେଇନାହାନ୍ତି। ଫସଲର ଦାମ ଯେଉଁ ବଢ଼େଇବା ଦରକାର, ଆଇନ କରିବା ଦରକାର, ତାକୁ ସିଏ ଆଜି କରିନାହାନ୍ତି। ତେଣୁ ଏ ସମସ୍ତ ଦାବିକୁ ମାନି ନନେଲା ପର୍ଯ୍ୟନ୍ତ ଆଜି 48 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଛି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଏଇଥିପାଇଁ ଏ ବନ୍ଦ ଆମେ କରୁଛୁ। ସକାଳ 6ଟାରୁ ଆମେ ବନ୍ଦ ଜାରି ରଖିଛୁ। ଧନ୍ୟବାଦ। ଚଳିବ ନାହିଁ, ଯଦି ଚଳିବ ଲଢ଼େଇ ହେବ।